ଜୟପୁରକୁ ମହାନଗର ନିଗମ ଦାବି କରିବେ ପୂର୍ବତନ ପୌର ସଭ୍ୟ କମିଟି। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ପୌର ପରିଷଦର ପୂର୍ବତନ ପୌର ସଭ୍ୟ ସଭ୍ୟମାନେ ଏକ ନୂତନ କମିଟି ଗଠନ କରିଛନ୍ତି। ଏହି କମିଟି ବୈଠକରେ ପୂର୍ବରୁ ନେତୃତ୍ୱ ନେଇଥିବା 100ରୁ ଉର୍ଦ୍ଧ୍ୱ ପୁରୁଖା ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଏହି କମିଟି ଜୟପୁର ସହରର ବିକାଶ ନିମନ୍ତେ ଯଥାସାଧ୍ୟ ପ୍ରୟାସ କରିବା ସହ ପୌର ପରିଷଦକୁ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପରାମର୍ଶ ଦେବାକୁ ପ୍ରୟାସ କରିବ। ଏହା ସହ ଜୟପୁରକୁ ମହାନଗର ନିଗମ କରିବାକୁ ରାଜ୍ୟ ସରକାରଙ୍କଠାରେ ଦାବି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର ଜୟପୁରକୁ ମହାନଗର ନିଗମ ନ କରନ୍ତି, ତେବେ ଆନ୍ଦୋଳନ କରିବାକୁ ପଛାଇବୁ ନାହିଁ ବୋଲି ନିଷ୍ପତ୍ତି ମଧ୍ୟ ନିଆଯାଇଛି। ପୂର୍ବତନ ପୌର ସଭ୍ୟ ସଭ୍ୟାମାନେ ନିଜ ନିଜ ଅଭିଜ୍ଞତା ଉପସ୍ଥାପନ କରିଥିଲେ। ଏହି ବୈଠକରେ ମଞ୍ଚାସୀନ ଥିଲେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ବାଲା ରାୟ, ବିନୋଦ ମହାପାତ୍ର, ଡକ୍ଟର ସୁରେଶ ଦାସ, ମୁନ୍ନା ରଥ, ବି ପ୍ରସାଦ, ଦୁର୍ଗା ଶର୍ମା ପ୍ରମୁଖ। ଏହି ବୈଠକକୁ ଆୟୋଜନ କରିଥିଲେ ବାଲା ରାୟ।
ବହୁତ ସ୍ୱାଗତଯୋଗ୍ୟ। ଏକ୍ସ କାଉନସିଲର୍ସ ମାନେ ନିଶ୍ଚିନ୍ତ ରୂପେ ସେମାନେ ଦିନେ ନା ଦିନେ ଜନସାଧାରଣଙ୍କୁ ପ୍ରତିନିଧିତ୍ୱ କରୁଥିଲେ। ସେମାନେ ପ୍ରଧାନ ସେବକ ଭାବରେ କାର୍ଯ୍ୟ କରୁଥିଲେ, ନିଜ ୱାର୍ଡ଼ର ପ୍ରଧାନ ସେବକ ଭାବରେ କାର୍ଯ୍ୟ କରୁଥିଲେ। ପ୍ରାୟ 1000 1500 ଲୋକଙ୍କର ବା ଘରର ବା ଯେଉଁ ବାସିନ୍ଦା ରହୁଛନ୍ତି, ପାଖାପାଖି 3-4 ହଜାର ଲୋକଙ୍କର ହାନି ଗୁହାରି ସବୁ ବୁଝୁଥିଲେ ଏବଂ ସେମାନେ ଆଜି ଏକତ୍ରିତ ହେଇଛନ୍ତି ଜୟପୁରର ବିକାଶ ପାଇଁ। ନିଶ୍ଚିନ୍ତ ରୂପେ ବହୁତ ସ୍ୱାଗତଯୋଗ୍ୟ କଥା। ମୁଁ ଆପଣଙ୍କୁ କହି ରଖେ, ମୁଁ ଗୋଟେ କଥାରେ ବିଶ୍ୱାସ କରେ, ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ନିଜେ ନିଜକୁ ଶାସନ କରିବା, ଏଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ କାର୍ଯ୍ୟ କରିବା ଉଚିତ। ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ମୂଳ ଲକ୍ଷ୍ୟ ହେଲା ସେଇଟା, ଯେଉଁଠି ଆମେ ଆମକୁ ଶାସନ କରିବା ଏବଂ ଆମେ ଜଣେ ପ୍ରଧାନ ସେବକକୁ ବାଛିବା, ଆମ ୱାର୍ଡ଼ର, ଆମ ସହରର ଜଣେ ପ୍ରଧାନ ସେବକକୁ ବାଛିବା ବା ସେବିକାକୁ ବାଛିବା, ଯିଏ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ କାର୍ଯ୍ୟ କରିବ। ଏଠି ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଆବଶ୍ୟକ। ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିଲେ ହିଁ ଏ ଅଞ୍ଚଳର ବିକାଶ ହେଇପାରିବ। ସମସ୍ତେ ଜୟପୁର ରହୁଛୁ, ରାଜନୀତିକ ମଞ୍ଚରେ କିଏ କ'ଣ କରୁଛନ୍ତି ସେ ଭିନ୍ନ କଥା, କିନ୍ତୁ ଆମେ ଯେତେବେଳେ ଜୟପୁର ରହୁଛୁ, ଜୟପୁରର ବିକାଶ ସମସ୍ତଙ୍କର କାମ୍ୟ। ଏବଂ ଯେତେବେଳେ ଜୟପୁରର ବିକାଶ ହେଇପାରିବ ନାହିଁ, ସେତେବେଳେ ନିଶ୍ଚିନ୍ତ ରୂପେ ସାଧାରଣ ଜନତା ଅସନ୍ତୁଷ୍ଟ ହେବେ ଏବଂ ସାଧାରଣ ଜନତା ଅସନ୍ତୁଷ୍ଟ ହେଲା ପରେ ତାର ପ୍ରତିଫଳନ ଯାହା ବି ଆପଣମାନେ ଦେଖୁଛନ୍ତି, ତାର ପ୍ରତିଫଳନ ସାଧାରଣ ଜନତାଙ୍କର ଅସନ୍ତୋଷର ପ୍ରତିଫଳନ ହେଉଛନ୍ତି। ତେଣୁ ମୁଁ କାହାକୁ ଆକ୍ଷେପ କରିବା ପାଇଁ ଚାହେଁ ନାହିଁ, କାହାକୁ ଦୋଷ ଦେବା ପାଇଁ ଚାହେଁ ନାହିଁ। ସାଧାରଣ ଜନତାଙ୍କର ଯେଉଁ ନିହାତି ଆବଶ୍ୟକତା, ପାଣି, ଲାଇଟ୍ ଏବଂ ଡ୍ରେନ୍ ଟିକେ ସଫା ହେବା ଏବଂ ସାଧାରଣ ବିକାଶ ଟିକେ ଆବଶ୍ୟକ, କେଉଁଠି ପାର୍କଟେ ଆବଶ୍ୟକ, କେଉଁଠି ରାସ୍ତା ଟିକେ ଭଲ ହେବା ଦରକାର। କିନ୍ତୁ ଇଏ କାର୍ଯ୍ୟରେ ଯଦି ଅବହେଳା ହୁଏ ଏବଂ ଜୟପୁର ସହରରେ ଯେଉଁଭଳି ଭାବରେ ଆମର କିମ୍ବଦନ୍ତୀ କହିଲେ ଚଳେ, ଜଗନ୍ନାଥ ସାଗର, ନୀଳକଣ୍ଠ ସାଗର, ଗୋବର୍ଦ୍ଧନ ମୁଣ୍ଡା, ଏସବୁର ଯେଉଁଭଳି ଭାବରେ ଅପରିପକ୍ୱ ଭାବରେ ଚିନ୍ତା କରିକିରି ଯେଉଁ ନିଷ୍ପତ୍ତି ସବୁ ନିଆଗଲା, ଯାହାଫଳରେ ଜୟପୁରବାସୀ ଅସନ୍ତୁଷ୍ଟ ହେଉଛନ୍ତି। ଏବଂ ସାଧାରଣ ବର୍ଷରେ ବି ଆପଣ ଦେଖିବେ, NKT road, bail road, ଆପଣଙ୍କର ପାରାବେଡ଼ା, ଏସବୁ ଅଞ୍ଚଳରେ ବି 7-8 ଫୁଟ ପାଣି, ଯେଉଁଟାକି ଆମେ କେବେ, ଆପଣମାନେ ସମସ୍ତେ, ଆମେ ସମସ୍ତେ କେବେ ଗଲା 25-40 ବର୍ଷ ଭିତରେ ଆମେ କେବେ ଦେଖିନଥିଲୁ। ତେଣୁ ଏ ବ୍ୟବସ୍ଥା ପାଇଁ, ଏ ଯେଉଁ ଅବ୍ୟବସ୍ଥା ସୃଷ୍ଟି ହେଇଛି, ଏ ଅବ୍ୟବସ୍ଥା ପାଇଁ ସାଧାରଣ ଜନତା ଅସନ୍ତୁଷ୍ଟ ଅଛନ୍ତି ଏବଂ ସାଧାରଣ ଜନତା ପ୍ରତିଫଳନ କରୁଛନ୍ତି ତାଙ୍କର ଅସନ୍ତୋଷକୁ। ତାକୁ କିଭଳି ଭାବରେ ସାଧାରଣ ଜନତାଙ୍କର ସେ ଅସନ୍ତୋଷକୁ ଆଡ୍ରେସ୍ କରିବେ, ଏଇଟା ପୌର ପରିଷଦର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେ ଦାୟିତ୍ୱ ସେମାନେ ବୁଝିବା ଆବଶ୍ୟକ।
ସାର୍, ସାଧାରଣତଃ ଆଲୋଚନା ହେଉଛି, ଯେହେତୁ 2024 ସାଧାରଣ ନିର୍ବାଚନ ସରିଗଲା, ତା ପୂର୍ବରୁ ପୌର ନିର୍ବାଚନ ସରିଲା, କିନ୍ତୁ ବିଜେଡ଼ିର 15 ଜଣ କାଉନସିଲର, ଭାଇସ୍ ଚେୟାରମ୍ୟାନ୍ ଥାଇକି ମଧ୍ୟ ଦଳୀୟ ନେତୃତ୍ୱ କଥା ମାନୁନଥିଲେ, କିନ୍ତୁ କଂଗ୍ରେସ ବିଜେଡ଼ି ମିଶିକି କାମ କରୁଥିଲେ। କିନ୍ତୁ ଏମିତି ଏକ ପରିସ୍ଥିତି ଏବେ ଆସିଲା, ବର୍ତ୍ତମାନ ଚେୟାରମ୍ୟାନଙ୍କ ବିରୁଦ୍ଧରେ ବି ସେମାନେ ଆସିବା ପାଇଁ ଚାହୁଁଛନ୍ତି, ଦଳର ସମର୍ଥନ ବି ଚାହୁଁଛନ୍ତି, ଯେଉଁଟାକି ଆଜିର ଏ ବୈଠକରୁ ଆରମ୍ଭ ହେଉଛି ଜନସ୍ତର।
ଆପଣ ଦେଖନ୍ତୁ, ଆପଣଙ୍କର କୌଣସି ସମୟରେ ବି କୌଣସି ଦଳୀୟ ନେତୃବୃନ୍ଦ କେବେ ବି କହିନାହାନ୍ତି ଯେ ଦଳୀୟ ନିର୍ଦ୍ଦେଶକୁ ସେମାନେ କାଉନସିଲର୍ସ ମାନେ ମାନି ନାହାନ୍ତି ବୋଲି। ସବୁବେଳେ ଦଳ ଭିତରେ, ସେ କାଉନସିଲର ହୁଅନ୍ତୁ ବା କର୍ମକର୍ତ୍ତା ହୁଅନ୍ତୁ, ଆମ ଭିତରେ ବହୁ ଭଲ ସମ୍ପର୍କ ଏବଂ ବିଭିନ୍ନ ସମୟରେ ଆମର ବସି ଆଲୋଚନା ହୁଏ, ସବୁ ପ୍ରକାର ଆଲୋଚନା ହୁଏ ଏବଂ ପରସ୍ପର ପରସ୍ପରକୁ ସାହାଯ୍ୟ ସହାନୁଭୂତି ବି ସବୁବେଳେ ଆମେ ଯୋଗାଇ ଆସିଛୁ। ସିଏ ବର୍ତ୍ତମାନ ଜନସାଧାରଣଙ୍କ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ ଉପରେ ଯଦି କିଏ କ'ଣ କହୁଛନ୍ତି, ଏ କଥାରେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ସାଧାରଣ ଜନତା ନେବେ, ଯେଉଁମାନେ ପ୍ରଧାନ ସେବକମାନେ ଅଛନ୍ତି ସେମାନେ ନେବେ ଏବଂ ସେ ସମୟକୁ ଜୟପୁର ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେବେ। ଏ ପରାମର୍ଶ କେବଳ ମୁଁ ଦେବି।
ସାର୍, ଶେଷ ପ୍ରଶ୍ନ ଯୋଉଟା।
ଏକଥା ଜନସାଧାରଣ ନିଷ୍ପତ୍ତି କରିବେ, ମୁଁ କିଏ? ଜନସାଧାରଣ ଯାହା ନିଷ୍ପତ୍ତି କରିବେ, ଜନସାଧାରଣ ହେଲେ ମାଲିକ, ଜନସାଧାରଣ ହେଲେ ଜୟପୁର ସହରର ମାଲିକ। ମୁଁ, ଆପଣ କିମ୍ବା ଟମ୍ ଡିକ୍ ହ୍ୟାରି ଏଟାର ମାଲିକ ନୁହନ୍ତି। ଜନସାଧାରଣ ଯାହା ନିଷ୍ପତ୍ତି କରିବେ, ସେ ନିଷ୍ପତ୍ତି ହିଁ ଆଗାମୀ ଦିନରେ ପ୍ରତିଫଳିତ ହେବ।
ବିଜେଡି କାଉନସିଲର ଯାହା ଚାହିଁବେ।
ମୁଁ ଆପଣଙ୍କୁ କହିଲି, ଜନସାଧାରଣଙ୍କର ନିଷ୍ପତ୍ତି। ଏଠି ବିଜେଡ଼ି, କଂଗ୍ରେସ, ବିଜେପିର ପ୍ରଶ୍ନ ନାହିଁ। ଏଠି ଜନସାଧାରଣଙ୍କର ନିଷ୍ପତ୍ତିର ଆବଶ୍ୟକତା ରହିଛି।
ଜୟପୁରରୁ ଏ ଭେଙ୍କଟ ରାଓଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।